ସମସ୍ତଙ୍କର ଆମେ ସମସ୍ତେ ପ୍ରତିବର୍ଷ ଏହି ରାଷ୍ଟ୍ରୀୟ ନବବର୍ଷକୁ ନ ଭୁଲି ପ୍ରତିବର୍ଷ ଧୁମଧାମର ସହିତ ରାଷ୍ଟ୍ରୀୟ ନବବର୍ଷ ପାଳନ କରିବା। ଏହା
ଆପଣଙ୍କ ନାଁ?
ଅମିତ କୁମାର ନାୟକ।
ସାର୍, ଏଇଟା କୋଉ ଜାଗାରେ ଥିଲା, କ'ଣ ହେଇଥିଲା?
ଏଇଟା ତେନ୍ତୁଳିଖୁଣ୍ଡି ବ୍ଲକ ଲନ୍ତାଗୁଡ଼ା ପଞ୍ଚାୟତ। ଏବେ ନୂତନ ଭାବେ ଆମର ରାମ ମନ୍ଦିର ଗୋଟେ ଅଧୁରା ରହିଯାଇଥିଲା। ତାପରେ ଆମ ଫାଲ୍ଗୁନି ବିଷୟୀଙ୍କର ପ୍ରଚେଷ୍ଟାରେ ଆଉ ଆମର ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ, ସହଯୋଗରେ ଆମେ ବି ସହଯୋଗ କରିଛୁ। କିନ୍ତୁ ବହୁତ ଅବଦାନ ଅଛି ଆମର ଫାଲ୍ଗୁନି ବିଷୟୀର। ତାଙ୍କର ସହାୟତା କିଛିଟା ବି, ତାଙ୍କର ବହୁ ମାତ୍ରାରେ କଷ୍ଟ ବି ଦେଇକରି ଭଗବାନଙ୍କ ରାମ ମନ୍ଦିରଟା ଆଜି ପରିପୂର୍ଣ୍ଣ ହେଇଛି।
ତ ଏଇଠି କେତେ ଜଣ ଥିଲେ ଆଜ୍ଞା? କେମାନେ ଉପସ୍ଥିତ ଥିଲେ ଅତିଥି ଭାବରେ?
କ'ଣ କହିଲେ?
ଅତିଥି ଭାବେ କିଏ କିଏ ଥିଲେ ଆଜ୍ଞା?
ଅତିଥି ହେଲା ଆମର ସ୍ୱୟଂସେବକର ଆମର ଗୋଟେ ହରେକୃଷ୍ଣ ଭାଇ ଅଛନ୍ତି, ଆଉ ତାଙ୍କେ ଗୋଟେ ବଣିକ ସଂଘର ସୁଧୀର ଭାଇ ଅଛନ୍ତି, ଯିଏକି ଆମର ଖାତିଗୁଡ଼ାର। ଆଉ ଆମେ ବି ଖାତିଗୁଡ଼ାରୁ ଆସିକି ଏଇଠି କିଛିଟା ସହଯୋଗ କରୁଛୁ। ଆମର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଇଁ ଆମେ ଯାହାହେଲେ ବି ରାଷ୍ଟ୍ର ପାଇଁ ଆମେ ଅଛୁ, ରାଷ୍ଟ୍ର ପାଇଁ ରହିବୁ, ରାଷ୍ଟ୍ର ପାଇଁ ସବୁ ଖୁସିରେ ଆମେ ସହଯୋଗ କରୁଛୁ। ଆଉ କେତେ ଆମର ହିନ୍ଦୁ ଭାଇମାନଙ୍କର ତାଙ୍କର ଆଗ୍ରହ ପାଇଁ ଆମେ କାମ କରୁଛୁ।
ତ ରାଲି କୋଉ ଜାଗାରେ ଥିଲା, କେତେ ଦୂର ପର୍ଯ୍ୟନ୍ତ ଥିଲା?
ରାଲିଟା ଥିଲା ମୁଖ୍ୟ ବିଦ୍ୟାଳୟ କଲେଜ ଛକ ଠାରୁ ହାତୀଗୁଡ଼ା ଆମର ଚୋରାମୂଳା ଛକ। ଆଉ ସେ ଆସିଥିଲେ ଆମର ଭାଇ ସବୁ ରାଲି ନେଇକି ଆସିଥିଲେ ତେନ୍ତୁଳିଖୁଣ୍ଟି ଖଣ୍ଡରୁ, ଅଞ୍ଚଳ ଖଣ୍ଡରୁ ମିଶିକି ପୁଣି ଥରେ ମଧ୍ୟ ଆମେ ଶୋଭାଯାତ୍ରା କରିଥିଲୁ।
ଧନ୍ୟବାଦ ଆଜ୍ଞା। ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, କୋଉ ଜିଲ୍ଲାରେ ଥିଲା, କୋଉଠି ଥିଲା?
ଆଜିର କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଦେଇ ଇନ୍ଦ୍ରାବତୀ ପର୍ଯ୍ୟନ୍ତ ଆମର ହିନ୍ଦୁ ନୂତନ ବର୍ଷର ଅଭିନନ୍ଦନ ଉପଲକ୍ଷେ ଆମେ ସିଆଡ଼େ ରାଲି କରିଥିଲୁ।
ଆଉ କେତେ ଜଣ ଥିଲେ, କ'ଣ ଥିଲେ?
ପ୍ରାୟ ଆମର 2000 ଜଣ ଥିଲେ।
2000 ଜଣ। ତ ଏଇଟା କୋଉ ଜାଗାରେ ହେଉଛି ଏଇଟା?
ଏଇଟା ଆମର ଲନ୍ତାଗୁଡ଼ା ପଞ୍ଚାୟତର ଲନ୍ତାଗୁଡ଼ା ରାମ ମନ୍ଦିର ନିକଟରେ ହେଉଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହିନ୍ଦୁ ନବବର୍ଷ ପାଳନ କରାଗଲା। ଲନ୍ତାଗୁଡ଼ା ଗ୍ରାମରେ ଶ୍ରୀରାମ ମନ୍ଦିର ନିକଟରେ ଆଜି ହିନ୍ଦୁ ନବବର୍ଷ ପାଳନ କରାଯାଇଛି।
ମୁଖ୍ୟ ଅତିଥି ଭାବେ କିଏ କିଏ ଥିଲେ?
ଅତିଥି ଭାବରେ ଆମର ବିମଳ ବେହେରା, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଏବଂ ଅଞ୍ଚଳ ପ୍ରଧାନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶହ ଶହ ଲୋକଙ୍କୁ ନେଇ ଆଜି ହିନ୍ଦୁ ନବବର୍ଷ ପାଳନ କରାଯାଇଛି।
ଏହା କ'ଣ ପାଇଁ କରାଯାଇଥିଲା?
ହିନ୍ଦୁ ନବବର୍ଷଟା ଖାସ କରି ହିନ୍ଦୁମାନଙ୍କ ପାଇଁ ପାଳନ କରାଯାଇଛି। ଆମ ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ, ହିନ୍ଦୁମାନଙ୍କର ଯୋଗଦାନ ହେଉ, ହିନ୍ଦୁ ଧର୍ମର ହିନ୍ଦୁର ପ୍ରଚାର ପ୍ରସାର ପାଇଁ ଏହି ହିନ୍ଦୁ ନବବର୍ଷ ପାଳନ କରାଯାଇଛି।
ପ୍ରାୟ କେତେ ଜଣ ଥିଲେ?
ପ୍ରାୟ 1000ରୁ ଅଧିକ ସଂଖ୍ୟକ ଲୋକ ଥିଲେ ଏବଂ 500ରୁ ଅଧିକ ଲୋକ ବାଇକ୍ ରାଲି ମାଧ୍ୟମରେ ଜନଜାଗୃତି କରାଯାଉଥିଲା।
ଧନ୍ୟବାଦ।